ନିଶା ଖାଇବାକୁ ମନା କରିବାରୁ କଲେଜରେ ହଙ୍ଗାମା। ଗୋଟିଏ ଗୋଷ୍ଠୀ ଛାତ୍ରଙ୍କ ଉପରେ ଅନ୍ୟ ଏକ ଗୋଷ୍ଠୀ ଛାତ୍ରଙ୍କର ଆକ୍ରମଣ। ୫ରୁ ଅଧିକ ଛାତ୍ର ଆହତ ହୋଇଥିବାର ସୂଚନା। କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଟି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି। କଲେଜରେ ବ୍ଲାକ୍ ବ୍ରଦର ଗ୍ରୁପ୍ ନାମରେ ଏକ ଛାତ୍ର ଗୋଷ୍ଠୀ କିଛି ଛାତ୍ରଙ୍କୁ ସିଗାରେଟ ଟାଣିବାକୁ ବାଧ୍ୟ କରିଥିଲେ। ହେଲେ ଛାତ୍ରମାନେ ସିଗାରେଟ ଟାଣିବାକୁ ମନା କରିବାରୁ ସେମାନଙ୍କୁ ବ୍ଲାକ୍ ବ୍ରଦର ଗ୍ରୁପ୍ ଛାତ୍ର ଗୋଷ୍ଠୀ ଆକ୍ରମଣ କରିଥିଲେ। ଏନେଇ ଆହତ ଛାତ୍ରଙ୍କ ପକ୍ଷରୁ ବାଦାମବାଡ଼ି ଥାନାରେ ଏତଲା ଦିଆଯାଇଛି।
ବ୍ଲାକ୍ ବ୍ରଦର୍ସ ସାର୍। ଆଜ୍ଞା ସାର୍। ନା ସାର୍, ଆମ କଲେଜର ଷ୍ଟୁଡେଣ୍ଟ। ଆଜ୍ଞା। ଆଜ୍ଞା ସାର୍, ଦେଖନ୍ତୁ ସାର୍, ଏଇଠି ମୋ ହାତ ଭାଙ୍ଗି ଯାଇଛି ସାର୍। ଏପଟେ ଏଠି ମାରିଛନ୍ତି, ପୁଣି ଏଠି ସାର୍ ବ୍ଲେଡ୍ ମାରିଛନ୍ତି ସାର୍। ଏମିତି 7-8 ଜଣଙ୍କୁ ମାରିଛନ୍ତି ସାର୍। ସାର୍, ଏଠିକି ଆସିଲା ବେଳକୁ ଆମକୁ ଏଠି ନ୍ୟାୟ ମିଳୁନି ସାର୍। ଆମେ କଲେଜ ଷ୍ଟୁଡେଣ୍ଟ, ଆମକୁ ନ୍ୟାୟ ମିଳୁନି। ଆମେ କ'ଣ କରିବା ସାର୍?
ଆମେ ସାର୍ ଉପରକୁ ଖାଇବାକୁ ଗଲା ବେଳକୁ ଆମକୁ ବ୍ଲାକ୍ ବ୍ରଦର୍ସ ଗ୍ରୁପ୍ ପିଲା 15-20 ଜଣ ସର୍ଜିକାଲ ବ୍ଲେଡ୍, ତାପରେ ମଦ ବୋଟଲ, ଭଙ୍ଗା ବୋଟଲ ଏଗୁଡ଼ା ସବୁ ଧରି ଠିଆ ହେଇଥିଲେ। ମୁଁ ଯେମିତି ତଳକୁ ଆସିକି କମ୍ପ୍ଲେନ୍ କଲା ବେଳକୁ ମୋତେ ଆମର ଯିଏ ଆମର କମର୍ସ ଯିଏ HOD କହିଲେ କି ତମେ ଖାଅ, କିଛି ହେବନି, କଲେଜ ଭିତରେ ରୁହ। ସେ ତାପରେ ଅଧଘଣ୍ଟା ପରେ ମୁଁ ଫାର୍ଷ୍ଟ କ୍ଲାସ୍ ସାରି ବାହାରକୁ ଆଇଲି, ଏମାନେ ଝଗଡ଼ା କରିବା ଷ୍ଟାର୍ଟ କଲେ। ମୁଁ ଯାଇଥିଲି, ମୋତେ ଅଟକେଇକି ମାଇଲେ। ତାପରେ ସେଇଠୁ ଯେମିତି ମୁଁ କହିଲି କ'ଣ ହେଇଛି? ତାପରେ ନା ନା, ଆମକୁ ସେଇଠୁ କହିଲେ କି, ମୁଁ କହିଲି କ'ଣ ହେଇଛି, କ'ଣ ପାଇଁ ମାରୁଛ? ନା ତମ ଗ୍ରୁପ୍ କଲେଜ ବସିବନି, କଲେଜ ଯଦି ଗୋଟେ ଗ୍ରୁପ୍ ରହିବ ଆମ ଗ୍ରୁପ୍ ରହିବ, ନହେଲେ କାହା ଗ୍ରୁପ୍ ରହିବ ସାର୍ ତା।
କିରଣ କାନୁନଗୋ ଆମ ସିନିୟର ରିପୋର୍ଟର କଟକରୁ ଯୋଡ଼ି ହେଉଛନ୍ତି ଆମ ସହିତ। କିରଣ, ଇଏ ଯେଉଁ ପିଲାମାନଙ୍କର ଅଭିଯୋଗ ରହିଛି ବି ଯେଉଁଭଳିଆ ରହିଛି ଯେ ଏମାନଙ୍କ ସାଙ୍ଗରେ ଗୋଟେ ବ୍ଲାକ୍ ବ୍ରଦର ଗ୍ରୁପ୍ ରହିଛନ୍ତି, ଯେଉଁ ଗୋଷ୍ଠୀମାନେ ଏମାନଙ୍କୁ ବାଡ଼ଉଛନ୍ତି ନିଜ ଆଡ଼ୁ କରିକି ଏବଂ ଯାହା ପଛରେ ମଧ୍ୟ କହୁଛନ୍ତି ଯେ ସେମାନଙ୍କର ସିଗାରେଟ ଟାଣିବାକୁ ବାଧ୍ୟ କରୁଥିଲେ, ୟା ପଛରେ ସତ୍ୟାସତ୍ୟ କ'ଣ ଏବଂ ନ୍ୟାୟ ମଧ୍ୟ ତାଙ୍କୁ ମିଳୁନି ଇଏ ଅଭିଯୋଗ ବି କରୁଛନ୍ତି। ବର୍ତ୍ତମାନ କ'ଣ ଆସୁଛି ଖବର ଭିତରୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସେଇ ବାଦାମବାଡ଼ି ଥାନା ନିକଟରେ, ଯେଉଁଠିକି ଯେଉଁ ପିଲାମାନେ ଆହତ ହୋଇଥିଲେ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ଚିକିତ୍ସା ପାଇଁ ପଠାଯାଇଛି। ଯେହେତୁ ସେମାନେ ଆସିନାହାନ୍ତି, ଅନ୍ୟ ଛାତ୍ରମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ତେବେ ଯାହା ଆଜିର ଘଟଣା ଟିକେ କହିଦେଉଛି, ତାପରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଯାହା ଆଜି ସୂଚନା ମିଳୁଥିଲା ଯେ କିଛି ଛାତ୍ର ଗୋଷ୍ଠୀ, ଯେଉଁଟା କୁହାଯାଉଛି ତାଙ୍କ କଲେଜର ବ୍ଲାକ୍ ବ୍ରଦର ଗ୍ରୁପ୍ ଗୋଟେ କରାହେଇଛି ଏବଂ ତାଙ୍କର ବି କିଛି ଅଣଛାତ୍ର ଆସି ତାଙ୍କ ସହିତ ବସୁଛନ୍ତି ଏବଂ ସେମାନେ ବିଭିନ୍ନ ସାଇକେଲ ଷ୍ଟାଣ୍ଡ ପାଖରେ ବସୁଛନ୍ତି ଏବଂ ଯେତେବେଳେ ଛାତ୍ରମାନେ ଯାଉଛନ୍ତି ସାଇକେଲ ଆଣିବା ପାଇଁ ବା ଘରକୁ ଯିବା ପାଇଁ ବାହାରୁଛନ୍ତି, ସେ ତାଙ୍କୁ ବାଧ୍ୟ କରୁଛନ୍ତି ନିଶା ଖାଇବା ପାଇଁ। ଯଦି ନିଶା ନ ଖାଉଛନ୍ତି ତାଙ୍କୁ ବାଡ଼ାବାଡ଼ି କରୁଛନ୍ତି। ଆଜି ତାହା ଉଗ୍ର ରୂପ ନେଇକି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଲା ଏବଂ ଯାହାଫଳରେ 7 ଜଣର ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏ ଘଟଣାରେ। ଆମ ସହିତ ଅଛନ୍ତି କଲେଜ ଛାତ୍ର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଟି କଲେଜର। ପ୍ରକୃତରେ ଘଟଣା କ'ଣ?
ଆଜି ଆମର କଲେଜର କିଛି ଷ୍ଟୁଡେଣ୍ଟ ପାଠ ପଢ଼ି ସାରି କଲେଜରୁ ଘରକୁ ବାହାରୁଥିଲେ, ସାଇକେଲ ଷ୍ଟାଣ୍ଡକୁ ଯାଇଥିଲେ। ତାଙ୍କୁ ଜୋର ଜବରଦସ୍ତି ନିଶା ଦ୍ରବ୍ୟ ଖାଇବାକୁ ପ୍ରୋତ୍ସାହନ କରିଛନ୍ତି ସେମାନେ। ଏମାନେ ଯେହେତୁ ମନା କରିଛନ୍ତି, ଏମାନଙ୍କୁ ଧମକ ଦେଇଛନ୍ତି, ତମେ କଲେଜ ଆସିପାରିବନି, ତମେ କଲେଜ ଆସିଲେ ତମକୁ ମାରିଦେବୁ, ଇଏ କରିଦେବୁ। ତାପରେ ସେମାନେ ଆସିକି ତାଙ୍କ କଲେଜରେ ଟିଚରମାନଙ୍କୁ ଜଣେଇଛନ୍ତି। ଟିଚରମାନେ କିଛି ପଦକ୍ଷେପ ନ ଦେବେ, ତାଙ୍କ ବଡ଼ ଭାଇମାନଙ୍କୁ ଜଣେଇଛନ୍ତି। ଆମେ ଯେହେତୁ ଘଟଣାସ୍ଥଳକୁ ଯାଇକି ପହଞ୍ଚିଲୁ, ଘଟଣାସ୍ଥଳରେ ଆମେ ଯାଇ ପହଞ୍ଚିଲା ବେଳକୁ ସେମାନଙ୍କ ପାଖରେ ଛୁରୀ, ୱିକେଟ୍ ଏମାନେ ଧରିକି ସେମାନେ ସମସ୍ତଙ୍କୁ ପିଲାମାନଙ୍କୁ, କଲେଜ ଷ୍ଟୁଡେଣ୍ଟକୁ, ଅଣଛାତ୍ରମାନେ ବି ଆମ କଲେଜ ଡ୍ରେସ୍ରେ ସେମାନେ ଥିଲେ।
ବ୍ଲାକ୍ ବ୍ରଦର୍ସ ମେନ୍ କିଏ, ଯିଏକି ତାକୁ ଏତେ ପ୍ରୋତ୍ସାହନ ଦେଉଛି ଏବଂ ଏହା ପଛରେ?
ବ୍ଲାକ୍ ବ୍ରଦର୍ସର କିଛି ଦିନ ତଳେ ଯେଉଁ କେସ୍ଟା ହେଇଥିଲା, ଏଇ ସେଥିରେ କିଛି ଜଣ ତାଙ୍କର ଧରା ହେଇକି ଭିତରେ ଅଛନ୍ତି, ବଡ଼ ଭାଇମାନେ ତାଙ୍କର। ଆଉ ଯେଉଁମାନେ କିଛି ଜଣ ରହିଯାଇଛନ୍ତି, ସେମାନେ କଲେଜ ପାଖରେ ଆସିକି ଏଇସବୁ ଅସାମାଜିକ କାମ ଗୁଡ଼ା କରୁଛନ୍ତି। ସେମାନଙ୍କୁ କେମିତି ବନ୍ଦ କରାଯାଉ। ଆମେ
ବର୍ତ୍ତମାନ ତମର କେତେ ଜଣ ଆହତ ହୋଇଛନ୍ତି?
ଆମର 6ରୁ 7 ଜଣ ଭଳିଆ ଆହତ ହୋଇଛନ୍ତି।
ଆଉ ଜଣେ ଛାତ୍ର ଅଛନ୍ତି, ବୁଝିବା ନିଶ୍ଚିତ। ଯେତେବେଳେ କଲେଜକୁ ତମେ ପଢ଼ିବା ପାଇଁ ଯାଉଛ, ସେତେବେଳେ ଏମିତି କରାଯାଉଛି, କେତେ ସମସ୍ୟା ସୃଷ୍ଟି ହେଉଛି?
ଆଜ୍ଞା, କ'ଣ ଶୁଭାଗଲାନି, କ'ଣ କହିଲେ?
କେତେ ସମସ୍ୟା ସୃଷ୍ଟି ହେଉଛି ଯେତେବେଳେ ନିଶା ଖାଇବାକୁ ବାଧ୍ୟ କରାଯାଉଛି ଆଉ ଛାତ୍ରୀମାନଙ୍କୁ ଅସଦାଚରଣ କରାଯାଉଛି?
ଏମିତି ହେଲାଣି ତ ଲଗାତାର, ମାନେ ଗୋଟେ ମାସ ହେଲାଣି ଟୋଟାଲ ହେଇ ଚାଲିଛି। ଯେତେବେଳେ ତାଙ୍କର ରେପ୍ ହେଇଥିଲା, ବ୍ଲାକ୍ ବସ୍ ଯେତେବେଳେ ତାଙ୍କର ରେପ୍ କରିଥିଲେ ତାଙ୍କ ଛୁଆ ଯେଉଁ ଆମ କଲେଜ ଝିଅଟାକୁ, ତା ପରଠୁ ତାର ସପ୍ତାହେ ପରେ ପୁଣି ଏଇସବୁ ଜିନିଷ ଆରମ୍ଭ ହେଇଗଲା। ଯେତେବେଳେ ଆରମ୍ଭ ହେଇଗଲା, ଆମେ ସେତେବେଳେ କିଛି କହୁନଥିଲୁ। ଆମେ ଯାଇ ପ୍ରିନ୍ସିପାଲକୁ ଯାଇକି ଆମେ କହୁଥିଲୁ କି ମ୍ୟାମ୍ ଦେଖନ୍ତୁ, ଆମର ଏମିତି ଏମିତି ସବୁ ଘଟଣା ହେଉଛି। ସେଇ ସମୟରେ ପ୍ରିନ୍ସିପାଲ କିଛି କେୟାର କଲେନି ଆମକୁ। ତା ଉପରେ ଆମର ଗୋଟେ ଜିନିଷ, ଆମ କଲେଜର କମନ୍ ରୁମ୍ ନାହିଁ।
ଛାତ୍ର ତ କହିଲେ, ଯାହା ସେ କହୁଥିଲେ ଯେ ନିଶା ଖାଇବା ପାଇଁ ବାଧ୍ୟ କରୁଥିଲେ, ମାଡ଼ ମାରୁଥିଲେ, ଛାତ୍ରୀମାନଙ୍କ ସହିତ କ'ଣ କରାଯାଏ?
ଛାତ୍ରୀମାନଙ୍କର ଆଜି କେସ୍ ମୁଁ କହୁଛି, ସକାଳ କେସ୍, ମାନେ ଛାତ୍ରୀମାନଙ୍କୁ ଟୋଟାଲ ଉପରେ ଧରିଦେଲେ, ଧରି ଦେଇକି ଗଞ୍ଜେଇ ଏମିତି ତାଙ୍କ ପାଟିରେ ଏମିତି ଦେଇଦେଲେ କି ତୁ ଟାଣିବୁ। କି ଛାତ୍ରୀମାନେ ଯେତେବେଳେ ଟଣାଟଣି ହେଲେ ବାହାରିବା ପାଇଁ, ସେତେବେଳେ ତାଙ୍କର ଓଢ଼ଣୀ ଆଉ ଯେଉଁ ଝିଅମାନଙ୍କ ଯେଉଁ ଡ୍ରେସ୍ ସେଟା ଫାଡ଼ି ଫୁଡ଼ି ଯାଇଛି।
ସେମାନେ ସେଇ ସମୟରେ ଆମେ ଯେତେବେଳେ ଗଲୁ ତାଙ୍କୁ ବିବାଦ କରିବାକୁ ଯେତେବେଳେ ଗଲୁ, ସେଇ ସମୟରେ ଆମକୁ ସେମାନେ ଛୁରୀ ଭୁଜାଳ ଧରିକି ଆମକୁ ଗୋଡ଼େଇଛନ୍ତି ମାରିବାକୁ। ମାରିକି ଆମକୁ ଯେତେବେଳେ ମାରିଛନ୍ତି, ଦେଖି ଆପଣ ଏଇଟା ଦେଖିପାରୁଥିବେ, ମୋର ଏଇ ଜାଗାରେ ଗୋଟେ କଟି ଯାଇଛି। ସେଇ ସମୟରେ ମୋତେ ଗୋଟେ ବାଉଁଶରେ ଏଇ ଜାଗାଟା ମାଡ଼ ହେଇଛି।
ଆପଣ ଶୁଣୁଥିଲେ ବାଉଁଶରେ କାହାକୁ ବାଡ଼େଇଛନ୍ତି, କାହାକୁ ବ୍ଲେଡ଼ରେ ଆକ୍ରମଣ କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ଏସ୍ସିବି କହୁଥିଲେ ସେଭଳି ଲିଖିତ ଅଭିଯୋଗ ହୋଇନାହିଁ। ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରାଯିବ। ଯଦି ଚେଷ୍ଟା କରି ଆମେ ଟିକେ କ୍ୟାମେରା ପର୍ସନ କହିବି, ଯଦି ହେବ ଆମେ ଏସ୍ସିବିଙ୍କର ବି ପ୍ରତିକ୍ରିୟା ନେବା। କ୍ୟାମେରା ପର୍ସନକୁ କହିବି ଆମେ ଯିବା ଟିକେ ଏସ୍ସିବିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ବିଲକୁଲ, ଆମେ ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ମଧ୍ୟ ଦେଖେଇବୁ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ ଆମ ସହିତ ଥିଲେ ଏବଂ ପିଲାମାନଙ୍କର ଯେଉଁ ପ୍ରକାର କ୍ଷୋଭ ରହିଛି ଏବଂ କ୍ୟାମେରାରେ ମଧ୍ୟ କଏଦ ହେଇଛି, ଆପଣ ଦେଖିଥିବେ ଗୋଡ଼େଇ ଗୋଡ଼େଇ ପିଟୁଥିବାର ଦୃଶ୍ୟ ଅନ୍ୟ ଛାତ୍ରମାନଙ୍କୁ, ଏବଂ ଛାତ୍ରୀମାନେ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି। ସେମାନଙ୍କୁ ନିଶା ଖୁଆଇବାକୁ ଜୋର କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅସଦାଚରଣ ହେଇଛି, ଏକଥା ମଧ୍ୟ ଛାତ୍ରଙ୍କର ଅଭିଯୋଗ।